ନୟାଗଡ଼ ଯଦୁପୁର ନାବାଳିକା ମୃତ୍ୟୁ ମାମଲା ଚାଇଲ୍ଡ କୋର୍ଟରେ 480 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏସ୍ଆଇଟି। କେବଳ ନାବାଳକକୁ ଅଭିଯୁକ୍ତ ଦର୍ଶାଇଥିବା ବେଳେ ଚାର୍ଜସିଟ୍ରେ 85 ଜଣଙ୍କୁ ସାକ୍ଷୀ ରଖାଯାଇଛି। ସାକ୍ଷ୍ୟ ପ୍ରମାଣ, ପ୍ରତ୍ୟକ୍ଷ ପ୍ରମାଣ, ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ଚାର୍ଜସିଟ୍ ଦାଖଲ ହୋଇଛି। ଅଭିଯୁକ୍ତର ସ୍ୱୀକାରୋକ୍ତି ବଳରେ ଚାର୍ଜସିଟ୍ ଦାଖଲ ହୋଇଛି। ରାଜ୍ୟ ସରକାର ନଭେମ୍ବର 25ରେ କ୍ରାଇମବ୍ରାଞ୍ଚ ଓ 28ରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଏସ୍ଆଇଟି ଡିସେମ୍ବର 2 ତାରିଖରେ ତଦନ୍ତ ଆରମ୍ଭ କରିଥିଲା। ଘଟଣାରେ ଜଣେ ନାବାଳକକୁ ଗିରଫ କରିଛି ଏସ୍ଆଇଟି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଇଏ ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ଏସ୍ଆଇଟି, କ'ଣ ରହିଛି ଚାର୍ଜସିଟ୍ରେ?
ଦେଖନ୍ତୁ, ଯେଉଁଭଳି ଭାବରେ 480 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି ନୟାଗଡ଼ ନାବାଳିକା ମୃତ୍ୟୁ ମାମଲାରେ, ଆଉ ଏଇ ଘଟଣାରେ ଯେଉଁଭଳି ଭାବରେ ଏସ୍ଆଇଟି ତଦନ୍ତ କରୁଥିଲା, ବହୁ ଲୋକଙ୍କୁ ସେ ପଚରାଉଚରା କରୁଛି, ପ୍ରାୟ 85 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ଆଉ ଯେଉଁଭଳି ଭାବରେ ଯୋଉ ଅଭିଯୁକ୍ତକୁ ମଧ୍ୟ ବିଭିନ୍ନ ସମୟରେ ପଚରାଉଚରା କରାଯାଇଛି, ବିଭିନ୍ନ ପ୍ରକ୍ରିୟା ମଧ୍ୟ କରାଯାଇଛି, ଯେଉଁଭଳି ଭାବରେ ପଲିଗ୍ରାଫ ଟେଷ୍ଟ କଥା କୁହନ୍ତୁ, ବିଭିନ୍ନ ଟେଷ୍ଟ ମଧ୍ୟ କରାଯାଇଛି। ତ ଅଭିଯୁକ୍ତର ଯୋଉ ଏକ୍ସଟ୍ରା ଜୁଡିସିଆଲ କନଫେସନ ଯୋଉଟା କହୁଛନ୍ତି, ତାର ସ୍ୱୀକାରୋକ୍ତି, ତାକୁ ମଧ୍ୟ ଭିତ୍ତି କରାଯାଇଛି। ସେଭଳି ଭାବରେ ସାକ୍ଷ୍ୟ ପ୍ରମାଣ କରାଯାଉଛି, ପାରିପାର୍ଶ୍ୱିକ ପ୍ରମାଣ ଆଉ ପ୍ରତ୍ୟକ୍ଷ ପ୍ରମାଣ ମଧ୍ୟ ପାଇଛି ଏସ୍ଆଇଟି, ଆଉ ସେଥିରେ ତାହା ଦର୍ଶାଯାଇଥିବା ଯାହା ସୂଚନା ମିଳୁଛି। ଯଦିଓ ଯୋଉ ଏହି ଚାର୍ଜସିଟର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଆମ ପାଖକୁ ଆସିନାହିଁ, କିନ୍ତୁ ଏଇ ସବୁ ତଥ୍ୟ ଗୁଡ଼ିକୁ ଆଧାର କରିକି ଚାର୍ଜସିଟରେ ରଖାଯାଇଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଚିଲଡ୍ରେନ କୋର୍ଟରେ ମାମଲାଟି ରହିଛି, ତେଣୁ ଚିଲଡ୍ରେନ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ତେଣୁ ଏଇ ମାମଲା ଆଗକୁ ମଧ୍ୟ ନେଇକରି ଯୋଉ ଅଧିକରୁ ଅଧିକ କଣ ଯୋଉ ଏଭିଡେନ୍ସେସ୍ ଆସିବ, ତାକୁ ମଧ୍ୟ ସେଥିରେ ଦାଖଲ କରାଯିବ। ତେଣୁ ପ୍ରାଥମିକ ଭାବରେ ଏଇ ଚାର୍ଜସିଟ୍ ଦାଖଲ କରାଯାଇଛି ନୟାଗଡ଼ ଚିଲଡ୍ରେନ କୋର୍ଟରେ। ସନିତା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ନୟାଗଡ଼ ଯଦୁପୁର ନାବାଳିକା ମୃତ୍ୟୁ ମାମଲାରେ ଚାଇଲ୍ଡ କୋର୍ଟରେ 480 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଏସ୍ଆଇଟି ଏବଂ ନାବାଳକକୁ ଅଭିଯୁକ୍ତ ଦର୍ଶାଯାଇଥିବା ବେଳେ 85 ଜଣଙ୍କୁ ସାକ୍ଷୀ ରଖାଯାଇଛି। ସାକ୍ଷ୍ୟ ପ୍ରମାଣ, ପ୍ରତ୍ୟକ୍ଷ ପ୍ରମାଣ ଏବଂ ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ଏ ପ୍ରାରମ୍ଭିକ ଚାର୍ଜସିଟ୍ ଦାଖଲ କରାଯାଇଛି।